ଭୁବନେଶ୍ୱର ପଲ୍ୟୁସନ୍ କଣ୍ଟ୍ରୋଲ କାର୍ଯ୍ୟାଳୟକୁ ଯାଉଥିବା ଶତାଧିକ ଗ୍ରାମବାସୀ ପୋଲିସ ଦ୍ୱାରା ଅଟକ। ଏ ଘଟଣା ସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡା ଓ ଧାତିକା ଏହି ଦୁଇଟି ଗାଁରେ ଏସ ଆର ମିନିମେଟ ନାମକ କମ୍ପାନୀ ନିଜର ଫାକ୍ଟ୍ରି ବସାଇବାକୁ ନେଇ ଜନଶୁଣାଣି କରିଥିଲା। ତେବେ ଏହି ଜନଶୁଣାଣି ମିଛ ବୋଲି ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶତାଧିକ ଗ୍ରାମବାସୀ। ହାଇକୋର୍ଟର ଆଦେଶକୁ ନେଇ ଆଜି ଦୁଇଟି ବସ୍ରେ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭୁବନେଶ୍ୱର ପଲ୍ୟୁସନ୍ କଣ୍ଟ୍ରୋଲ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ସେମାନଙ୍କୁ ଜାତୀୟ ରାଜପଥ 20 ରାମଚନ୍ଦ୍ରପୁର ଥାନା ହସନପୁର ଟୋଲ୍ ପ୍ଲାଜା ନିକଟରେ ପୋଲିସ ଅଟକ ରଖିଛି, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିଲା। ତେବେ ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ତେବେ ଏମାନଙ୍କୁ ଅଟକ ରଖିବାକୁ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
କିଏ କହିଥିଲା ନା ପୋଲିସ ଆପେ ଅଟକ ରଖିଥିଲା, ତାକୁ ନେଇ ସ୍ପଷ୍ଟତା ମିଳିପାରି ନାହିଁ। ଦିଲୀପ ମିଶ୍ର ଆନନ୍ଦପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିଲୀପ, କିଏ ଏମାନଙ୍କୁ ଅଟକାଇଥିଲା, ଅଟକାଇବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ କି ପୋଲିସକୁ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି କି?
ହଁ ଶକ୍ତି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲୁ, ସେଠି ଦେଖି ରାମଚନ୍ଦ୍ରପୁର ଆଇଆଇସି ଏବଂ ଘସିପୁରା ଥାନାର ଆଇଆଇସି ଏବଂ ଆନନ୍ଦପୁର ଏସଡିପିଓ ସମସ୍ତେ ଉପସ୍ଥିତ ଥିଲେ। ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି ଯେ ଏଇ ଲୋକମାନଙ୍କୁ କଣ ପାଇଁ
ଯାଇଛି ନା, ଆମକୁ ଆରଟିଓ କହିଛନ୍ତି ଗାଡିର କାଗଜପତ୍ର ପ୍ରୋବ୍ଲେମ ଅଛି, ତାଙ୍କର ପରମିଟ ନାହିଁ, ତେଣୁ ଆମେ ଅଟକେଇଥିଲୁ। ଯେତେବେଳେ ଆମେ ତାଙ୍କୁ ଲୋକମାନଙ୍କ ବାଇକ୍ ନଉଥିଲୁ, ଲୋକମାନଙ୍କର ପଚାରିଥିଲୁ ଅଭିଯୋଗ, ତା ପରେ ପରେ ଯେତେବେଳେ ଆମେ ପୋଲିସ ପାଖକୁ ଯାଇଥିଲୁ, ତ ପୋଲିସ ସାଙ୍ଗେ ସାଙ୍ଗେ ଛତ୍ରଭଙ୍ଗ ଦେଇଥିଲେ, ଆମ ବୁମ୍ ଦେଖିକି ସେ ଜାଗା ଛାଡି ଦେଇଥିଲେ। ଏବଂ ଲୋକଙ୍କ ସହିତ ଯୋଉ ଆଲୋଚନା କରିଥିଲୁ, ଇଏ ହଉଛି ଗୋଟେ ଦୁଃଖଦ ଘଟଣା। ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ମହାଦେଇଯୋଡ଼ା ପାଖାପାଖି ଚାରୋଟି ପଞ୍ଚାୟତରେ ଏସ ଆର ମିନିମେଟ ନାମକ ଗୋଟେ କମ୍ପାନୀ ଗୋଟେ ଜନଶୁଣାଣି କରିଥିଲା। ଯୋଉ ଲୋକମାନଙ୍କର ଅଭିଯୋଗ ହଉଛି ଯେ ଯୋଉ ଜନଶୁଣାଣି କରିଥିଲା, 20 କିଲୋମିଟର ଦୂରରୁ ଅଲଗା ଲୋକଙ୍କୁ ଆଣିକି ସେ ଜନଶୁଣାଣି କରିଥିଲା, ଆଉ ଯୋଉ ଗ୍ରାମବାସୀଙ୍କୁ ସେ ଜନଶୁଣାଣିକି ଡାକି ନଥିଲା। ତାପରେ ଏମାନେ ହାଇକୋର୍ଟରେ ଗୋଟେ କେସ୍ କଲା ପରେ ହାଇକୋର୍ଟ ଅର୍ଡର ଦେଇଥିଲା, ଏଙ୍କର ଯାହା ଅଭିଯୋଗ ଅଛି ଭୁବନେଶ୍ୱର ଆଞ୍ଚଳିକ ପଲ୍ୟୁସନ ବୋର୍ଡରେ ତାଙ୍କ କମ୍ପ୍ଲେନ ଦେବା ପାଇଁ। ଆଜି ତିନୋଟି ବସରେ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାଉଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଏଠି ଅଟକ ରଖିଛି ଆଉ ଆମକୁ ଦେଖିକି ଛତ୍ରଭଙ୍ଗ ହେଇଛି। ଆମେ ବର୍ତ୍ତମାନ ଆମ ସହିତ ସେଇ ମା ମାନେ ଅଛନ୍ତି, ଯୋଉମାନେ ନିରୀହ ଆଦିବାସୀ ମହିଳା ମାନେ ସବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେମାନେ କୋଉଠିକି ଯାଉଥିଲେ ଆଉ ପୋଲିସ ତାଙ୍କୁ କଣ ପାଇଁ ଅଟକେଇଛି। ଆପଣ ତ ନିଜର ମୁଖ୍ୟମନ୍ତ୍ରୀ, କଣ କହିବେ?
ଆମର ମୁଖ୍ୟମନ୍ତ୍ରୀଙ୍କୁ କଣ କହିବା ଟା ଭୁଲ ନା ନ କହିବାଟା ଭୁଲ? ସେ ମୁଖ୍ୟମନ୍ତ୍ରୀ କଣ ଜାଣି ପାରୁନାହାନ୍ତି କୋଉ ଜାଗାରେ ମୁଁ ଯଦି କଳକାରଖାନା ବନେଇବି ସେଇଟା ଠିକ ହେବ, ଆଉ କୋଉ ଜାଗାରେ ମୁଁ ନ ବନେଇବି ସେଟା ଠିକ ହେବ? ଜଳ ଜମି ଯୋଉଠି ଠିକ ଅଛି, ଯୋଉଠି ଆମର ଚାଷ ବାସ ଠିକ ଅଛି, ତିନି ଫସଲ ଚାରି ଫସଲ, ଜାଣିପାରୁନାହାନ୍ତି।
ଆଦିବାସୀ ଲୋକମାନଙ୍କ କିଣା ବିକା ଚାଲିଛି, କିଣା ବିକା ଜମି ଜାଗା।
ଆଦିବାସୀ ମାନେ ତାଙ୍କର ଖଟିବେ, ଖାଇବେ, ଚାଷ କରିବେ, ସେ ଚାଷରେ ଖାଇକି ରହିବେ। ଆଦିବାସୀ ଲୋକମାନଙ୍କୁ କଣ କେତେ ଚାକିରି ଦିଆହେଇଛି କି? ଆଉ ମୁଖ୍ୟମନ୍ତ୍ରୀ କଣ ଜାଣିପାରୁନାହିଁ? ସେ କଣ ପାଇଁ ସେଠି କରିବ, ଆମେ କରିବାକୁ ଦେବୁ ନାହିଁ? ଆଉ ପୁଲିସ ଆମକୁ କାହିଁକି ଅଟକି ରଖିବ? ଆମକୁ ବାରମ୍ବାର ପୁଲିସ କାହିଁକି ହଇରାଣ?
ନିଶ୍ଚିତ କଥା। ଆଉ ଜଣେ ମା ବାବା, ଆପଣ ଛୁଆକୁ ଧରିକି ଏଠିକି ଆସିଛନ୍ତି, ପୋଲିସ ଏଠି ଅଟକ ରଖିଛି, କଣ କଷ୍ଟ ହେଲା ଯେ ଆପଣ ଏତେ ବାଟ ପର୍ଯ୍ୟନ୍ତ ଆଜି ଆସିଛନ୍ତି?
ସାର୍, ଆଜି ଆମକୁ ବହୁତ କଷ୍ଟ ହେଇଛି। ଯେହେତୁ ଆମର କେନ୍ଦୁଝର ସିଏମ ଆମ ନିର୍ବାଚନ ମଣ୍ଡଳର ମୁଖ୍ୟମନ୍ତ୍ରୀ, ସେ ଭାବିବା କଥା ଯାଇକି ଆମ ଟିକରପଡ଼ାରେ ସେ ଯେତେବେଳେ ଭୋଟ ଯାଇଥିଲେ, ସେମାନେ ଆମକୁ କଥା ଦେଇଥିଲେ
ହେବ ନାହିଁ ବୋଲି। ସେ ଆଜି ଆସିକି ସେ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା, ସେ ଆଜି ସେ ଆମ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ପ୍ଲାଣ୍ଟ କରିବାକୁ ଯାଉଛି। ସେ ତ ନିଜେ ମନା କରିଥିଲା, ଯଦି ଆମକୁ ଏଠି ଆମେ କେବେ ବି ପ୍ଲାଣ୍ଟ କରିବାକୁ ଦେବା ନାହିଁ, ସମସ୍ତେ ବିରୋଧ କରିବା। କଲେକ୍ଟର ଯଦି ଆମ ମନ୍ତ୍ରୀ ଶୁଣିବ ନାହିଁ କଥା, ଆମେ ଯାଇକି କଲେକ୍ଟର ଅଫିସ ଘେରାଉ କରିବା, ଜିଲ୍ଲାପାଳକୁ ଜଣେଇବା, ଏସପି କୁ, ମନ୍ତ୍ରୀକୁ, ସମସ୍ତଙ୍କୁ ଜଣେଇବା। ଏଠି ଆମେ କେବେ ବି ପ୍ଲାଣ୍ଟ କରିବାକୁ ଦେବା ନାହିଁ ବୋଲି ଆମକୁ ମୋହନ ସରକାର ନିଜେ ନିଷ୍ପତ୍ତି ଦେଇଥିଲେ। ସମସ୍ତଙ୍କୁ ଆମ ଟିକରପଡ଼ା ଆମ ଟୁଟାରେ ସେମାନେ ନିଜେ ବସିକି ଆମକୁ ସମସ୍ତଙ୍କୁ ପ୍ରତିଶ୍ରୁତି କଥା ଦେଇଥିଲେ। ଆଉ ଆଜି ସେମାନେ ଯେତେବେଳେ ମନ୍ତ୍ରୀ ହେଲେ ଆମ ଆଦିବାସୀ ଲୋକଙ୍କୁ ସମସ୍ତଙ୍କୁ ଏତେ ନିର୍ଯାତନା ଦଉଛନ୍ତି, କହିପାରୁନାହିଁ।
କହିପାରୁନାହିଁ।
ମାନେ ମହିଳାଙ୍କୁ ସେ କହୁଛି ସମ୍ମାନ ଦଉଛି, ମା ଭଉଣୀକୁ ସମସ୍ତଙ୍କୁ ସମ୍ମାନ ଦଉଛି। ଆଜି ସମସ୍ତଙ୍କୁ ମା ଭଉଣୀକୁ କେହି ବି ଆଉ ସମ୍ମାନ ବି ମିଳୁନାହିଁ କି କାହାକୁ ବି ନ୍ୟାୟ ବି ମିଳୁନାହିଁ, ଅଧିକାର ବି କିଛି ନାହିଁ। ଯେ ଆଗ ଆମର ଯେତେବେଳେ ଜାନୁଆରୀ 18ରେ ଆମକୁ ଆମ ପଲ୍ଲୀ ସଭା ହେଇଥିଲା, ଯୋଉ ଯେମିତି ଜାଗାରେ ହେଇଥିଲା ଆମର।
ଦିଲ୍ଲୀପ, ପୋଲିସ ସେମାନଙ୍କୁ ଅଟକାଇଛି, କିନ୍ତୁ କାହିଁକି ଅଟକାଇଛି, କିଏ ପୋଲିସକୁ ନିର୍ଦ୍ଦେଶ ଦେଇଛି ଅଟକାଇବା ପାଇଁ, ତାହା ପୋଲିସ ପକ୍ଷରୁ କୁହାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସମସ୍ତ ସୂଚନା ପାଇଁ।
ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯିବାର କାରଣ ଏଇଆ ଥିଲା, ଏସ ଆର ମିନିମେଟ ପ୍ଲାଣ୍ଟ ସେଠି ସ୍ଥାପନ କରିବା ପାଇଁ ସେ ଜନଶୁଣାଣି କରିଥିଲା। ଜନଶୁଣାଣିର ଇଲିଗାଲ, ଯେଉଁଟାକି ଜନତାଙ୍କର ଆଉ ସାଧାରଣ ଲୋକଙ୍କର ନ୍ୟାୟକୁ, ତାଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିକି ଆଉ ବିରୋଧ କରିକି ଜନଶୁଣାଣି ସେମାନେ ଅଲଗା ଏରିଆ 25 to 30 kilometre ଲୋକ ଆଣିକି ଜନଶୁଣାଣି ସଫଳତାର କରିଛନ୍ତି। ସେ ଭୁବନେଶ୍ୱର ଯାଉଥିଲୁ, ଏଇ ହାଇକୋର୍ଟ ଆମକୁ ଅର୍ଡର ଦେଇଥିଲେ କି ଆମର ମେମୋରାଣ୍ଡମ୍, ଆମର ଅଧିକାର, ଆମର ପ୍ଲାଣ୍ଟ ହେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେବ। ପୋଲିସ ଭାଇମାନେ ଆମକୁ ଅଟକେଇବା ପାଇଁ ଆମେ ତ ଚାହୁଁଛୁ ସାର୍ଙ୍କୁ ଆମେ ହାଇକୋର୍ଟ ଅର୍ଡର ଦେଖାଇଲା ପରେ ବି ସେମାନେ ଛାଡ଼ୁନାହାନ୍ତି।
ପୋଲିସ ଅଟକେଇବାର ମାନେ ଅଛି ଯେ ଏମାନଙ୍କର ଏଇ ଯୋଉ ଆମର ଏସ ଆର ମିଲିମେଟ କମ୍ପାନୀ ଯୋଉଠି ବସେଇବ କହୁଛି, ଆମେ ସେଇଟା ଦାବି କରୁଛୁ ଯେ ନ ହଉ ବୋଲିକିରି। ସେଇଟା ପୁଲିସ ସିଏ କହୁଛି ଯେ ଏଇମାନେ ଯୋଉଠି ଯିବେ ସେଇମାନଙ୍କୁ ସଫଳତା କରିବା ପାଇଁ ଦେବା ନାହିଁ। ଆମେ ଏମାନେ ଯୋଉଠିକି ପହଞ୍ଚିବେ ସେମାନଙ୍କୁ ପହଞ୍ଚିବାକୁ ଦେବା ନାହିଁ। ଆମେ କଣ ଦାବି ଚାହୁଁଛୁ? ଆମର ଚାଷ ଜାଗା ଉପରେ ଆମର ଚାଷ ହେଉଛି, ମାନେ ତିନି ଫସଲ, ଧାନ ହେଉଛି, ବିଲାତି ବାଇଗଣ, ସୋରିଷ, ଯାହା କହିଲେ ସେଇଟା ହେଉଛି। ସେଠି ସୁନା ଗଛ ଅଛି ଆମର ସେ ଜାଗାରେ, ଆଉ ସେ ଆମେ ଛାଡ଼ିମୁ ନାହିଁ। ଆମର ଜୀବନ ଚାଲିଯିବ ହେଲେ ବି ଆମେ ଛାଡ଼ିମୁ ନାହିଁ। ମୁଖ୍ୟମନ୍ତ୍ରୀ କାହିଁକି ହେଇଛି ସେଟା ବି ଜାଣିବାର ଶକ୍ତି ଅଛି। ଏତେ ମୁଖ୍ୟ, ଏତେ ଏମଏଲଏ, ଏମପି ଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି କଲା ନାହିଁ? ସେ ଯୋଉ ଆଦିବାସୀ ମୂର୍ଖ ଲୋକମାନଙ୍କୁ ତାଙ୍କର ଜମି ଜାଗା ସବୁ ଲୁଟ କରିକିରି ନେବି, ସେଇଟା କହୁଛି।